ମୋ ନାଁ ହେଉଛି ଉଜ୍ଜଳ କୁମାର ଚକ୍ରବର୍ତ୍ତୀ। ମୋ ଘର ସାହାଡ଼ା, ବାଲେଶ୍ୱର, ବାଲେଶ୍ୱର ଜିଲ୍ଲା। ମୋ ଘର ସାହାଡ଼ା। ଡାକନ୍ତି ମୋତେ କଟିଆ ନନା। ମୁଁ ଆଜି 10 ବର୍ଷ ହେଲା ମୁଁ ସବୁବେଳେ, 10 ବର୍ଷ ହେଲା ମୁଁ ସବୁବେଳେ ଆସୁଛି ଠାକୁରଙ୍କ ଦର୍ଶନ କରିବା ପାଇଁ। କାହିଁକି ନା ମୋ ପୁଅ 5ଟା ଝିଅ ହେଇଥିଲା, ପୁଅ ହେଉନଥିଲା। ମୁଁ ଠାକୁରଙ୍କ ଶୁଣି କଲା କତିରୁ ମୋ ପୁଅ ହେଇକି ମୋ ପୁଅ ବାହା ବି କରିସାରିଲିନି। ତାଙ୍କ ଦୟାରୁ ମୁଁ ପ୍ରତ୍ୟେକ ମାସର ଦୁଇଥର ଲେଖା ଆସୁଛି, ମାସର ଦୁଇଥର ଆସୁଛି। ମୁଁ ଏ ଜଗନ୍ନାଥ ଚ୍ୟାନେଲ୍ ଦେଖେ। ତେଣୁ ମୁଁ ଏଇ ଜଗନ୍ନାଥ ଚ୍ୟାନେଲ୍ ଦେଖେ, ସବୁବେଳେ ଭାବେ ମୁଁ କିଛି କହିବା ପାଇଁ, କିନ୍ତୁ କହିପାରେନି। କିନ୍ତୁ ଠାକୁର ମୋତେ ବହୁତ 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 ମୋ ପ୍ରତି ଦୟା କରିଛନ୍ତି, ବହୁତ ଦୟା କରିଛନ୍ତି। ମୋ ଛୁଆ ପିଲା ଭଲ ଅଛନ୍ତି, ମୋ ଘର ସଂସାର ସବୁ ମୋର ଭଲ ଚାଲିଛି। ଆଉ ତାଙ୍କରି ଦୟାରୁ, ତାଙ୍କର ଆଶୀର୍ବାଦ ଜୟ ଜଗନ୍ନାଥ ଚ୍ୟାନେଲକୁ ମୁଁ ଦେଖିକି ମୁଁ ଆଉ କିଛି କ'ଣ କହିବି। ଆଉ ମୁଁ ଆଉ ସେ ଚ୍ୟାନେଲଟା ମୋତେ ବହୁତ ଭଲ ଲାଗେ, ମୁଁ ଦେଖେ।
ଚ୍ୟାନେଲଟା ଭଲ ଲାଗେ, ମୁଁ ଦେଖେ, କ'ଣ କହିବି ଆଉ ମୋର କିଛି ମନେ ପଡ଼ୁନି। ଭଲ କଥାଟିଏ। ଆଚ୍ଛା, ଲୋକ କଟିଆ ନନା ନା କାତିଆ ନନା ନା କାଟିଆ ନନା?
କଟିଆ ନନା।
ଏ କଟିଆ କୁହ, କାଟିଆ କୁହ। ଆଚ୍ଛା, ଇଂଲିଶରେ ଲେଖିଲେ KTI ଲେଖା ହବ, ଓଡ଼ିଆରେ କଟିଆ। କ'ଣ କଟାକଟି କର କି?
ନା, କଟାକଟି ଆଜ୍ଞା କିଛି ନୁହେଁ, ମୋ ନାଁଟା ଏମିତି ଡାକନ୍ତି। ଆଉ
ନାଁଟା ହଠାତ୍ ଲୋକ ଦବା ପଛରେ ତ କିଛି ରହସ୍ୟ ଥିବ।
ହଁ, ଥିବ। ମୁଁ ଆଉ ଜାଣିବି କେମିତି ଆଜ୍ଞା? ମୋ ନାଁ ଡାକନ୍ତି, ମୋତେ ସମସ୍ତେ ଡାକନ୍ତି କଟିଆ ନନା, କଟିଆ ନନା ଡାକନ୍ତି। ମୋ ଘର ସାହାଡ଼ା, ବସ୍ତା ବ୍ଲକ।
ଆଚ୍ଛା, ମୋତେ ଗୋଟେ କଥା କହିବେ, ଇଏ ଭଲ କଥାଟିଏ। ଏଇ ଯୋଉ ନାଁଟି ହେଲା, ଇଏ କେବେଠାରୁ ଲୋକ ସବୁ କଟିଆ ନନା ଡାକୁଛନ୍ତି?
ମୋ ଛୁଆଟି କାଳୁ ମୋତେ କଟିଆ ନନା ଡାକନ୍ତି।
ଛୁଆ ବେଳୁ ତମେ ନନା କୋଉଠି ହେଇଥିଲ କି? ତମେ ତ ଏଡ଼ିକିଟିଏ ହେଇଥିଲ, ନାଁ ଗାଁ ଧରିକି ଡାକୁଥିବେ।
ନନା, ମୋତେ ସବୁଦିନ ଡାକନ୍ତି ନନା ବୋଲି। ବ୍ରାହ୍ମଣ ଲୋକ ମୁଁ, ମୋତେ ନନା ଡାକନ୍ତି।
ବ୍ରାହ୍ମଣ ଲୋକ ତମେ, ବଙ୍ଗଳାରେ ବଙ୍ଗାଳୀ ବ୍ରାହ୍ମଣ, ଚକ୍ରବର୍ତ୍ତୀ, ବାନାର୍ଜୀ, ମୁଖାର୍ଜୀ, ଚାଟାର୍ଜୀ, ଚକ୍ରବର୍ତ୍ତୀ ସବୁ। ଆଉ ଓଡ଼ିଶାରେ ରହିଲଣି କେତେ କେବେଠାରୁ?
ଓଡ଼ିଶାରୁ ମୋ ଠାକୁବାପ ଅମଳରୁ ମୁଁ କହିପାରିବିନି।
ପୂଜାପୂଜି କର କି?
ପୂଜାପୂଜି ମୁଁ ସେମିତି କରେନି, ବାପା କରନ୍ତି, ମୁଁ ସେରକ ଯାଏ ନାହିଁ। ମୁଁ ଲୋକ ନେଇକି ପୁରୀକି ମୁଁ ଆସେ, ଲୋକମାନଙ୍କୁ ଘିନିକି, ଯାତ୍ରୀ।
କ'ଣ? ଆଚ୍ଛା, ଦର୍ଶନ କରିବାକୁ ଚାଲ। ତେବେ ଗୋଟିଏ କଥା, ଯାହା ଭଲ ନାଁଟିଏ କଟିଆ ନନା। ସେ କଟାକଟି କ'ଣ କରନ୍ତି ତା ଜଣା ନାହିଁ, ଆଉ ଯୋଡ଼ାଯୋଡ଼ି କରିବାରେ କିନ୍ତୁ ଯାହା ଜଣା ପଡ଼ୁଛନ୍ତି ଧୁରନ୍ଧର। କାରଣ ସେଠୁ ଭକ୍ତମାନେ ଆସନ୍ତି, ତାଙ୍କୁ ନେଇ ମହାପ୍ରଭୁଙ୍କ ସହିତ ଯୋଡ଼ାଯୋଡ଼ି ସାକ୍ଷାତ କରାନ୍ତି। ଇଏ ଗୋଟିଏ ଭଲ। ତେବେ ବାହାଘର ଚାରି କେତେ, ପାଞ୍ଚଟା ଝିଅ?
ପାଞ୍ଚଟା ଝିଅ, ଲାଷ୍ଟର ଗୋଟିଏ ପୁଅ।
ଲାଷ୍ଟ ଗୋଟିଏ ପୁଅ। ଆଚ୍ଛା, ହଁ, ଜଗନ୍ନାଥଙ୍କ ପାଖକୁ ଦୌଡ଼ି ଦୌଡ଼ି
ଦୌଡ଼ି ଦୌଡ଼ି ପାଇଛି ମୋ ଠାକୁର।
ଆଚ୍ଛା, ଆଉ କ'ଣ ଅନୁଭବ କରିଛ?
ଆଉ ଅନୁଭବ କ'ଣ, ଠାକୁରଙ୍କର ମୋ ପ୍ରତି ବହୁତ ଦୟା ଅଛି। ମୋର କେଇଟା ଅସୁବିଧା ହେଇନାହିଁ, ମୋ ଘର ପରିବାର ଭିତରେ କିଛି ଅସୁବିଧା ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଝିଅ ପାଞ୍ଚଟା ବି ମୁଁ ବାହା ଦେଇଦେଇଛି। ମୁଁ ଠାକୁର କତି ସବୁବେଳେ ଦୌଡ଼ୁଛି, ମୁଁ ଯାତ୍ରୀ ନେଇକି ଆସୁଛି, ଠାକୁରଙ୍କୁ ଦର୍ଶନ କରିକି ମୁଁ ପଳେଇଯାଏ।
ମାନେ ଦେଉଳ ଦର୍ଶନ ହଉଛି, କଦଳୀ ବିକା ହଉଛି।
ହଁ ଆଜ୍ଞା।
ଏ କେତେ ବର୍ଷ ହେଲାଣି ଏମିତି ଚାଲିଛି?
ଏଟା ତଥାପି 5-6 ବର୍ଷ ହେଲା ମୁଁ ଲୋକ ଆଣୁଛି ନା, ଆଗରୁ ମୁଁ ଏକ୍ସା ଆସୁଥିଲି। 5-6 ବର୍ଷ ହେଲା ମୁଁ ଲୋକ ଘିନିକି ଆସୁଛି। ମୁଁ ଏଠି ବି ନୁହେଁ, ମୁଁ ସମ୍ବଲପୁର, ସମଲେଶ୍ୱରୀ, ଘଣ୍ଟେଶ୍ୱରୀ, ଚିପିଲିମା।
ହଁ, ଯା ବିଭିନ୍ନ ତୀର୍ଥ ଜାଗା। ଆଉ ନାଇଁ, କଟାକଟି କରୁନାହାନ୍ତି, ଯୋଡ଼ା ଯୋଡ଼ି। ଏଥର ନାଁ ବଦଳିଗଲା, ଯୋଡ଼ିଆ ନନା ହେଇଗଲା। ହଁ, ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ବାବା ମହାପ୍ରଭୁ।